Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ ଭିଲେଜ୍ ସଙ୍ଗ ପାଇଁ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ଟି ରହିଛି, ଭିଲେଜ୍ ସଙ୍ଗର ଇଂଲିଶର ସମେଟିଭ୍ ଆସେସମେଣ୍ଟ 2 ପାଇଁ, ତାର MCQର ପ୍ରଶ୍ନ ଏବଂ ଉତ୍ତର ମୁଁ ନେଇ ଆସିଛି। ଏ ଭିଡ଼ିଓରେ ଆମେ ଦେଖିବା ସେଇ ପ୍ରଶ୍ନ ଉତ୍ତର ଗୁଡ଼ିକ, ଯେଉଁଟାକି ତୁମର ଏକ୍ଜାମରେ ଆସିବାର ପୁରାପୁରି ସମ୍ଭାବନା ରହିଛି। ଏବଂ ତା ପୂର୍ବରୁ ଯଦି ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ତା'ର ନୋଟିଫିକେସନ୍ ପାଇପାରିବ। ତ ଦେଖ ପିଲାମାନେ, ଆମର ଯେଉଁ ପ୍ରଥମ ପ୍ରଶ୍ନ ରହିଛି ନା, the poem Village Song appear in the book dash। ମାନେ ଯେଉଁ ଭିଲେଜ୍ ସଙ୍ଗ ପଏମ୍ଟି କେଉଁ ବୁକ୍ରୁ ଅଣାଯାଇଛି ବା କେଉଁ ବହିରୁ ଅଣାଯାଇଛି? ତୁମର ଅପସନ୍ ରହିଲା ପିଲାମାନେ, The Golden Threshold, The Cradle Song, O Listen ନା ହନି ଚାଇଲ୍ଡରୁ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ଯେଉଁମାନେ ଜାଣିଛ କମେଣ୍ଟ କର, ନହେଲେ ଯେଉଁମାନେ ଜାଣିନ ଦେଖିନିଅ, ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ ହେବ, ହେଲା। ତାପରେ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହିଛି ନା, the flowers that glisten in the poem Village Song are dash। ତ ଏଇ ଭିଲେଜ୍ ସଙ୍ଗ କବିତାରେ ଯେଉଁ ଫ୍ଲାୱାର ଗୁଡ଼ିକ ଗ୍ଲିସେନ୍, ଗ୍ଲିସେନ୍ ମାନେ କ'ଣ ପିଲାମାନେ? ଯେଉଁଟାକି ତୁମର ଚକଚକ କରିବା କହିପାରିବ ବା ଏମିତି କିଛି, ହେଲା। ତ କେଉଁ କେଉଁ ଫୁଲ ଗୁଡ଼ିକ ଏଠାରେ ଗ୍ଲିସେନ୍ କରୁଛନ୍ତି ବୋଲି କୁହାଯାଇଛି? ଲିଲି ଆଣ୍ଡ ରୋଜ୍ ନା ଲୋଟସ୍ ଆଣ୍ଡ ଲିଲିଜ୍ ନା ରୋଜ୍ ଆଣ୍ଡ ଜସ୍ମିନ୍ ନା ରୋଜ୍ ଆଣ୍ଡ ଲୋଟସ୍? ତ ପିଲାମାନେ, ଏଇଟା କ'ଣ ହେବ ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଇଯିବ ଲୋଟସ୍ ଆଣ୍ଡ ଲିଲିଜ୍। ବୁଝିହେଲା? କ'ଣ ହେବ ନା ଲୋଟସ୍ ଆଣ୍ଡ ଲିଲିଜ୍। ତ ଦେଖ ପିଲାମାନେ, ଏଟା ଗୋଟେ କଥା ମନେ ରଖ, ତୁମମାନଙ୍କୁ ଯଦି ଏମିତି ସବୁ ସବଜେକ୍ଟର ସାଂସ୍କ୍ରିଟକୁ ଛାଡ଼ିକି PDFଟି ଦରକାର ନା, ତାହେଲେ ତୁମର MCQ with long question ସବୁର ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରାଯିବ ଏବଂ ନିହାତି ପିଲାମାନେ, ସେଥିରେ ତୁମର ଏକ୍ଜାମରେ ସେଥିରୁ କିଛି ନିହାତି ଆସିବ। ଯେମିତି ଆମେ ସମେଟିଭ୍ ଆସେସମେଣ୍ଟ 1ରେ ପ୍ରୋଭାଇଡ଼ କରିଥିଲୁ, ବହୁତ ଗୁଡ଼ିଏ ପିଲା ନେଇଥିଲେ ଏବଂ ଏଇ ସମେଟିଭ୍ ଆସେସମେଣ୍ଟ 2 ପାଇଁ ମଧ୍ୟ ବହୁତ ଗୁଡ଼ିଏ ପିଲା ନେଇସାରିଛନ୍ତି। ତାଙ୍କର ସ୍ପେଶିଆଲ ଗ୍ରୁପ୍ ରହିଛି, ସେଠାରେ ଯାଇକି ସେମାନେ ଜଏନ୍ କରୁଛନ୍ତି। ତ ସ୍ପେଶିଆଲ ଗ୍ରୁପ୍, ତାପରେ ଡାଉଟ୍ କ୍ଲିୟରିଂ ସେସନ୍ ମଧ୍ୟ 27ରୁ ଆରମ୍ଭ କରାଯିବ। ଆଉ କ'ଣ ପିଲାମାନେ ନା, ତୁମକୁ ସବୁ ସବଜେକ୍ଟର ଯେଉଁ ଲଙ୍ଗ କୋଶ୍ଚିନ୍ ଏବଂ ସର୍ଟ କୋଶ୍ଚିନ୍ର PDF ଦିଆଯିବ। ଅନଲି ₹200 ପେ କରିକି ତୁମେ ନେଇପାରିବ। ସେଥିପାଇଁ ତୁମର ହ୍ୱାଟ୍ସଆପ୍ ନମ୍ବରଟି ନୋଟ୍ କର, 6372065927। ଏହି ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ। ତ ଚାଲ ପିଲାମାନେ, ଆଗକୁ ବଢ଼ିବା ଆମେ, ହେଲା। ତ ଏହାର କ'ଣ ହେବ ପିଲାମାନେ? ଲୋଟସ୍ ଆଣ୍ଡ ଲିଲିଜ୍ ହେବ। ଦେଖ, ଏଠାରେ କ'ଣ ହେବ? ଲୋଟସ୍ ଆଣ୍ଡ ଲିଲିଜ୍ ହେବ ତୁମର ଆନ୍ସର୍, ଯେଉଁଟାକି ଏଠାରେ ଲେଖି ଦିଆଯାଇଛି, ହେଲା। ତାପରେ ଦେଖ, ଏଠାରେ କ'ଣ କହିଛି? The river easel in Village Song are haunted by the dash। କାହା ଦ୍ୱାରା ହଣ୍ଟେଡ୍ ହେଉଛି ବୋଲି କୁହାଯାଇଛି? ନାଇଟ୍ ଏଞ୍ଜେଲ୍, କୋଲି ନା ସ୍କାଇଲାର୍କ ନା ସ୍ପେରୋ? ତ ପିଲାମାନେ, ଏଠି ସଠିକ୍ ଉତ୍ତର ହେଇଯିବ କୋଲି ହେଇଯିବ, ସରି, କୋଏଲ ହେଇଯିବ। ଏଇଟା କୋଏଲ ହେଇଯିବ, ଏଇଟା ଟିକେ କୋଏଲ ହେଇଯିବ, ଏଇଟା KOIL ହେବ ବୋଧେ। ହଁ, ଟିକେ ଏଇଟାକୁ କରେକ୍ଟ କରିନେବ, ହେଲା। ତାପରେ ଦେଖ, who is the girl in the poem Village Song going to grieve? ତ ଏଇ ଯେଉଁ କବିତା ଭିଲେଜ୍ ସଙ୍ଗ କବିତାରେ କେଉଁ ଝିଅଟି ଗ୍ରିଭ୍ କରିବାକୁ ଯାଉଛି? କାହାକୁ ଝିଅଟି ଗ୍ରିଭ୍ କରିବାକୁ ଯାଉଛି? ହାର ଫାଦର ନା ହାର ଲଭର ନା ହାର ବ୍ରଦର ନା ହାର ମଦର? ତ ପିଲାମାନେ, ଏଇଟା ହେବ ହାର ଲଭର, ହେଲା। ତାପରେ ଦେଖ କ'ଣ କହିଛି? Who are calling the girl to the forest in the poem Village Song? The lotus lilies, the champa bucks ନା ଦ ଫେରି ଫକ୍ ନା ଦ ରିଭର ଆଇଜଲ? ତ ପିଲାମାନେ, ଏଇଟା କ'ଣ ହେବ ସଠିକ୍ ଉତ୍ତର? ଯେଉଁମାନେ ଜାଣିଛ କମେଣ୍ଟ କରିବ, ଯେଉଁମାନେ ଜାଣିନ ଦେଖିନିଅ, ହେଲା। ତ ଏହାର ସଠିକ୍ ଉତ୍ତର ହେଇଯିବ ଦ ଫେରି ଫକ୍। ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଦେଖ, ଏଠାରେ କ'ଣ କହିଛି? The bridal cakes are on the dash। ତ ବ୍ରାଇଡାଲ କେକ୍ ଗୁଡ଼ିକ କେଉଁଠାରେ ଅଛି? ଓଭେନରେ, ହର୍ଥରେ ନା ଫାୟାରରେ ନା ଷ୍ଟୋଭରେ? ପିଲାମାନେ, ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବରେ? ଏହାର ସଠିକ୍ ଉତ୍ତର ହେଇଯିବ ହର୍ଥରେ। କେଉଁଠାରେ ନା ହର୍ଥରେ। ବୁଝିହେଲା? ତାପରେ ଦେଖ, 7 ନମ୍ବର ପ୍ରଶ୍ନକୁ ଆସିବା। The bride to be can not resist the call of dash: her loving mother, her brotherhood or the fairy folk or forest note। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଦ ଫେରି ଫକ୍, ହେଲା। ବୁଝିହେଲା? ତାପରେ ଯିବା ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଦେଖିବା। 8 ନମ୍ବର ପ୍ରଶ୍ନ ଆମର କ'ଣ କହିଛି ଯେ the number of question asked by the mother to her daughter is dash। ତ କେତେଟି ପ୍ରଶ୍ନ ତା ମା ଦ୍ୱାରା ଝିଅକୁ ପଚରା ଯାଇଥିଲା ଏଇ ପଏମ୍ରେ? ଦୁଇଟି, ଚାରିଟି, ତିନିଟି ନା ପାଞ୍ଚଟି? ତ ଏଠାରେ ତ ଆନ୍ସର୍ ଦେଖାଯାଉଛି, ଯେଉଁଟାକି ମୁଁ ଲେଖିଦେଇଛି ଅଲରେଡ଼ି, ଫୋର୍, ହେଲା, ଚାରିଟି। ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନ କ'ଣ କହୁଛି? ଏଇଟାରେ ଆନ୍ସର୍ ଦେଖାଯାଉନି, ତୁମମାନେ କହିବ, ହେଲା। The wind of death refers to dash: sorrow or loss, tragedy in life, ଗ୍ରିଫ୍ ନା ସୋରୋ? ସୋରୋ ଅଫ୍ ଲସ୍ ବୋଧେ ଏଇଟା। ତ ପିଲାମାନେ, ଏଇଟା ହେଇଯିବ ସୋରୋ ଅଫ୍ ଲସ୍ ହେଇଯିବ, ହେଲା, ଯେଉଁଟାକି ଅପସନ୍ ଏରେ ରହିଥିଲା। ତାପରେ ଦେଖିବା, Mother dissuade her daughter from dash: marriage, going to forest, not going to the forest or forest no. ଟିକେ ପିଲାମାନେ, ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ରେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଫଟାଫଟ ଦେଖିବା। ଗୋଇଂ ଟୁ the forest. ବୁଝିହେଲା? ତ ଦେଖ, ଏଠାରେ ତୁମକୁ 10ଟି MCQ provide କଲି ଏ ଭିଡ଼ିଓରେ। ଆଉ ବାକି 10ଟି MCQ ଏଇ ଚାପ୍ଟରର ଯେଉଁଟା ରହିଲା, ଏଇ PDFରେ ତୁମମାନଙ୍କୁ ମିଳିଯିବ, ଯେଉଁମାନେ PDFଟି ନେଉଛନ୍ତି। ଏବଂ ଦେଖ ପିଲାମାନେ, ନିହାତି ଭାବରେ ଏତିକି ଭିତରୁ ତୁମର ପ୍ରଶ୍ନ ଆସିବ ଏ 20ଟି MCQ ଭିତରୁ। ଦେଖ, ଆଜିକା ଟାଇମ୍ରେ ଯଦି ମୁଁ କହିବି, ତୁମର ଗୋଟେ ଗୋଟେ ମାର୍କ ବି ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁମାନଙ୍କର SA 1ରେ ବି ଭଲ ହେଇଛି, SA 2ରେ ବି ଭଲ କରିବାକୁ ଚାହୁଁଛ, ସେମାନେ ମଧ୍ୟ ଏ PDFଟି ନିଅ ଏବଂ ଭଲ ମାର୍କ ରଖ। ଏବେଠାରୁ ପଢ଼ାପଢ଼ି କର। ଆଉ ଗୋଟେ କଥା ପିଲାମାନେ, ଯେଉଁମାନଙ୍କର ଖରାପ ବି ହେଇଛି, ସେମାନେ କିଛି ଡରିବାର ନାହିଁ। SA 2 ପାଇଁ ଭଲ ଭାବରେ ପ୍ରିପାରେସନ୍ କର, ଯେଉଁଟାକି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମର ଡାଉଟ୍ କ୍ଲିୟରିଂ ସେସନ୍ ନିଆଯିବ। ତୁମମାନେ କେମିତି ଏକ୍ଜାମ୍ରେ ଲେଖିଲେ ଭଲ ମାର୍କ ପାଇବ, ସେସବୁ ବିଷୟରେ ମଧ୍ୟ ତୁମମାନଙ୍କୁ ଜଣାଯିବ। ତ ଏବେ ହିଁ ଜଏନ୍ କର, ଯେଉଁଟାକି ଓନ୍ଲି ₹200 ପେ କରିକି ତୁମମାନେ ଜଏନ୍ କରିପାରିବ। ହ୍ୱାଟ୍ସଆପ୍ ନମ୍ବର ନୋଟ୍ କର, 6372065927। ଏହି ନମ୍ବରରେ ମୁଁ ତୁମମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଏନ୍ କରିପାରିବ। ଦେଖ ପିଲାମାନେ, ବେକାରିଆ ମେସେଜ୍ କରିବନି, ବେକାରିଆ ମେସେଜ୍ କରିବାକୁ ସମୟ ନାହିଁ। ଯିଏ ବି କରିବାକୁ ଚାହୁଁଛ, ପ୍ରଥମେ ଭିଡ଼ିଓ ଦେଖ, ଭଲ ଭାବରେ ବୁଝ କ'ଣ କୁହାଯାଉଛି ଏବଂ ତାପରେ ଯାଇକି ମେସେଜ୍ କର। ସେଠାରେ ପୁଣି ଯାଇକି ପ୍ରଶ୍ନ ପଚାରିଲେ ମୁଁ ହୁଏତ ସବୁ ପ୍ରଶ୍ନର ଉତ୍ତର ଦେଇପାରିବି ନାହିଁ। ତ I Hope ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ ନିଜ ସାଙ୍ଗସାଥିଙ୍କ ସହିତ। ଯେତେ ବି ତୁମର କ୍ଲାସ୍ 10ର ପିଲାମାନେ ଅଛନ୍ତି ତୁମ କଣ୍ଟାକ୍ଟ ଲିଷ୍ଟରେ, ସମସ୍ତଙ୍କ ସହିତ ଟିକେ ଭିଡ଼ିଓଟିକୁ ସେୟାର କରିଦିଅ। ଏବଂ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ତ ନିହାତି କର ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନ ପିଲାମାନେ, ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟେ କଥା ପିଲାମାନେ, ତୁମେମାନେ ଯଦି ତୁମର କ୍ଲାସ୍ 10ଥର ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ଅଛି ଜଏନ୍ କରିନ ନା, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ ତୁମମାନଙ୍କୁ, ଯାଇକି ଜଏନ୍ କରିନିଅ। ଏବଂ ବାକି ସବୁ ସବଜେକ୍ଟର ବି ତୁମମାନଙ୍କୁ ଭିଡ଼ିଓ ଗୁଡ଼ା ଯେଉଁଟା ସିଲେକ୍ଟିଭ୍ କୋଶ୍ଚିନ୍ର ମିଳିଯିବ, ସେଇଟା ବି ଯାଇକି ତୁମେ ଥରେ ଚେକ୍ ଆଉଟ୍ କରିପାରିବ। ଏବଂ ଯେଉଁମାନଙ୍କୁ ଲାଗୁଛି ଯେ ସମେଟିଭ୍ ଆସେସମେଣ୍ଟ 2ରେ ଏଇ ପ୍ରଶ୍ନ ଗୁଡ଼ିକ ଆସିବନି, ସେମାନେ ଆମର ସମେଟିଭ୍ ଆସେସମେଣ୍ଟ 1ରେ ଦେଇଥିବା ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଯାଇକି ଦେଖିପାରିବେ, ଯେଉଁଥିରୁ ପରୀକ୍ଷାରେ ଆସିଥିଲା ପିଲାମାନେ। ତ I Hope ପିଲାମାନେ, ଦେଖାହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଆମକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ୟୁଟ୍ୟୁବରେ ସବସ୍କ୍ରାଇବ୍, ସ୍ମାର୍ଟ ଓଡ଼ିଆକୁ ଇନଷ୍ଟାଗ୍ରାମରେ ଫଲୋ ଏବଂ ପିଲାମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.